ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁରଲୀ ତୃଷ୍ଣାକୁ ଉଠେଇବେ, କହିବେ, "ତୃଷ୍ଣା ଉଠ, ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି।" ତାପରେ ମେଡ଼ିସିନ ଦେଉଥିବେ। ତୃଷ୍ଣା କହିବେ, "ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ ଭାବୁଛି କି ଏଇ ଯେଉଁ ଲୟର୍ ହେବାର ଆଶା ମୁଁ ସବୁଦିନ ପାଇଁ ମନରୁ ପୋଛିଦେବି। ମୁଁ ପାଠପଢ଼ା ବନ୍ଦ କରିଦେବି। ଏମିତିରେ ବି ମୋର ଏବେ ଅପରେସନ୍ ହେଇଛି, ମୁଁ କଲେଜ ଯାଇପାରିବିନି।" ସେପଟେ ତୃଷ୍ଣା ଭାବିବେ, ନାଇଁ, ମୋତେ ବ୍ୟସ୍ତ ହେବାର ନାହିଁ, ମୋତେ ଗୋଟେ କିଛି ଭାବିବାକୁ ପଡ଼ିବ। ତାପରେ ସେ ଡୋର୍ ସ୍କ୍ରିନ୍କୁ ନେବେ ଆଉ ତାକୁ ଧୋତି ଆକାରରେ ପିନ୍ଧିବେ। ସାର୍, ଆମେ ଏତେ ସମୟ ଆଉ ୱେଟ୍ କରିବା ଠିକ୍ ନୁହଁ। ତାପରେ ସେ ମିଟିଂକୁ ଯିବେ ଆଉ ସେଠି ମିଟିଂରେ ଅଫିସର୍ସ ମାନେ ପଚାରିବେ, "ଆପଣ ତ ଦୁଇ ଜଣଙ୍କୁ ଜଏନିଂ ଦେଇଥିଲେ ନା, ଜଣେ କ'ଣ ପାଇଁ ଆସିନି?" ତାପରେ କୃଷ୍ଣା କହିବେ, "ମୁଁ ଆସିଗଲି।" ଉଚ୍ଚାରଣ କରିବେ। ତାପରେ ରାଧା କହିବେ, "ମାନେ?" ତାପରେ କୃଷ୍ଣ କହିବେ, "ମାନେ ହେଉଛି ମଣିଷ, ଜୀବଜନ୍ତୁ, କୁକୁର, ପକ୍ଷୀ ସମସ୍ତଙ୍କର ଦୃଷ୍ଟିକୋଣ ଅଲଗା। ତେଣୁ ପୋଷାକରୁ, କଥାବାର୍ତ୍ତାରୁ ଚରିତ୍ରକୁ ମାପିବା ଠିକ୍ ନୁହଁ।" ସମସ୍ତେ କୃଷ୍ଣଙ୍କର ତାରିଫ କରିବାକୁ ଲାଗିବେ। କହିବେ, "ଯାହା ହଉ, ଆପଣଙ୍କ ପାଖରେ ଏମିତି ଜଣେ ମହାନ ଲୋକ ଅଛନ୍ତି। ଆମେ ବିନା କିଛି ଦ୍ୱନ୍ଦ୍ୱରେ ଆପଣଙ୍କ ସହିତ ଅଛୁ। ଆପଣ ଏ କାମ କରିଚାଲନ୍ତୁ।" ରାଧା ଭାବିବେ, ଇଏ କ'ଣ ହେଉଛି? ମୁଁ ତ ଭାବିଥିଲି କୃଷ୍ଣାକୁ ଇନସଲ୍ଟ କରିବି ବୋଲି, ହେଲେ ଏମାନେ ତ ତାକୁ ତାରିଫ କରୁଛନ୍ତି। ବୋଲି କହିବେ ସେପଟେ, "ତମେ ଏମିତି ଡିସିସନ୍ କେମିତି ନେଲ ତୃଷ୍ଣା? କାହିଁକି ନେଲ? ତମେ ଏମିତି କରିପାରିବନି। ଆରେ, ମୁଁ ତ ଭାବିଥିଲି ତମେ ନିଜ କଥା ଚିନ୍ତା କଲଣି, ହେଲେ ତମେ ଏବେ କ'ଣ କରୁଛ? ମୁଁ ମୋ ତୃଷ୍ଣାକୁ ବହୁତ ଉପରେ ଦେଖେ।" ତାପରେ ତୃଷ୍ଣା ଭାବିବେ, "ମୁଁ ତୁମକୁ କେମିତି କହିବି ମୁରଲୀ, ମୁଁ ଏଠି ସବୁଦିନ ରହିପାରିବିନି। ତା ପୂର୍ବରୁ ମୋତେ ତୁମକୁ ଭଲ ମଣିଷ କରିବାର ଅଛି।" ସେପଟେ ମୁରଲୀ କହିବେ, "ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ତମେ ହେଉଛ ମୋର ବଡ଼ ସାହସ। ତମେ ଯଦି ହାରିଯିବ ତାହେଲେ ମୁଁ ବି ଦୁର୍ବଳ ହେଇଯିବି, ମୁଁ ବି ହାରିଯିବି। କହୁଛ ତମେ କଲେଜ ଯାଇପାରିବନି, ତାହେଲେ ମୁଁ ତୁମକୁ ଟେକି ଟେକିକି ନେଇଯିବି ଆଉ କାନ୍ଧରେ ପକେଇକି ସେମିତି ଆଣିବି। ଦରକାର ପଡ଼ିଲେ ମୁଁ ସବୁ ଆଡ଼କୁ ନେଇକି ଯିବି, ହେଲେ ଏମିତି କୁହନି ପ୍ଲିଜ୍।" ତାପରେ ତୃଷ୍ଣା କହିବେ, "ଏଇଠି ବସ। ମୁଁ ଯଦି କିଛି ଡିସିସନ୍ ନେଇଛି ତାହେଲେ ମୁଁ କିଛି ଭାବିଚିନ୍ତି ନେଇଛି ନା, ଆଉ ମୁଁ ମୋ ଦାୟିତ୍ୱ ନିଜେ ନେଇପାରିବି ନା। ମୁଁ ଆଉ କଲେଜ ଯିବାକୁ ଚାହୁଁନି, ମୁଁ ଘରେ ରହିବାକୁ ଚାହୁଁଛି।" ତାପରେ ମୁରଲୀ କହିବେ, "ମୁଁ କେମିତି ବୁଝେଇବି ଆଉ ଯେ ତ ମୋ କଥା ଶୁଣିବାକୁ ନାରାଜ।" ସେପଟେ ସମସ୍ତେ କୃଷ୍ଣାଙ୍କ ତାରିଫ କରୁଥିବେ। ରାଧା ଭାଇ, କ'ଣ ହେଉଛି? ଏବେ ତ କୃଷ୍ଣାଙ୍କ କଥା ମୁଁ ଭାବିଥିଲି ଶୁଣିକି ହସିବେ, ହେଲେ ଇଏ ତ ସବୁ ଧ୍ୟାନର ସହିତ ଶୁଣୁଛନ୍ତି। ଏସବୁ କ'ଣ ହେଇଯାଉଛି? ତାପରେ କୃଷ୍ଣା ସେଇ ଟାଇମ୍ରେ କହିବେ, "ମୁଁ ଠିକ୍ କହିଲି ତ ରାଧା ମ୍ୟାଡ଼ାମ୍?" ତାପରେ ରାଧା ହଁ ମାରିବେ। ତାପରେ ସମସ୍ତେ କୃଷ୍ଣାଙ୍କୁ ତାରିଫ କରିକି ସେଠୁ ଚାଲିଯିବେ ଆଉ ସାର୍ ବି ବହୁତ କୃଷ୍ଣାଙ୍କର ତାରିଫ କରିବେ। ତାଙ୍କ ସାର୍ କହିବେ କି ଏତେ ଆଉ ଡିଷ୍ଟର୍ବ ରହିବନି ମିଟିଂରେ। ରାଧା ତଳକୁ ମୁହଁ ପୋତିଦେବେ। ତାପରେ କୃଷ୍ଣ କହିବେ, କାହା ଉପରେ ରାଗ ନ ରଖିକି ସମସ୍ତଙ୍କର ଉନ୍ନତି ଚାହିଁଲେ, ସମସ୍ତଙ୍କୁ ସମସ୍ତଙ୍କ କାମ କରିବାକୁ ଦେଲେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଖୁସି ହୁଅନ୍ତି ଆଉ ସମସ୍ତଙ୍କୁ ଆଗକୁ ନିଅନ୍ତି। କୃଷ୍ଣାଙ୍କୁ ଡାକିଥିବେ। କୃଷ୍ଣ କହିବେ, କ'ଣ ପାଇଁ ଡାକିଥିଲେ? କହିବେ, ତୋ ଭଉଣୀକୁ ମୁଁ ତୋ ପାଖକୁ ପଠେଇଥିଲି ନା, ତୁ ପଠେଇଥିଲୁ ତାକୁ ଏଠିକି? ତାପରେ କୃଷ୍ଣ କହିବେ, ସେ ମୋ ଭଉଣୀ, କେଉଁ ଭାଇ କ'ଣ ତା ଭଉଣୀକୁ ପାଖରେ ରଖିବାକୁ କୁଣ୍ଠାବୋଧ କରିବ? ସେ କାଲିଠୁ କହୁଥିଲା କି ସେ ମୁରଲୀ ପାଖକୁ ଯିବ, ଘରକୁ ଆସିବ, ସେଥିପାଇଁ ସେ ଆସିଥିବ। ଆଉ ସେ ଯଦି କିଛି ଭୁଲ କରିଛି ତାହେଲେ ମୁଁ ଉପରେ ଯାଇକି କଥା ହେଇଯାଉଛି। କୃଷ୍ଣ ଯିବେ, କହିବେ, ମା, ତୁ କାହିଁ ପଳେଇ ଆସିଲୁ? ତୋତେ କ'ଣ ଭଲ ଲାଗିଲାନି? ତାପରେ କୃଷ୍ଣ କହିବେ, ନାଇଁ ଭାଇ, ମୋତେ ଆସିବାର ହିଁ ଥିଲା। ଛାଡ଼ ସେ କଥା, ମୁଁ କହୁଛି ଗୋଟେ କଥା। ମୁଁ ଆଉ ଲ ଏବେ ପଢ଼ିବାକୁ ଚାହୁଁନି, ଡ୍ରପ୍ କରିଦେବାକୁ ଚାହୁଁଛି। କୃଷ୍ଣ କହିବେ, ତୁ ଇଏ କ'ଣ କହୁଛୁ? ତୋର ଗୋଟେ ସ୍ୱପ୍ନ ଥିଲା ତୁ ପଢ଼ିବୁ ବୋଲି। ଠିକ୍ କଥା ମା। ତାପରେ କହିବେ, ଭାଇ, ସତ କହିବାକୁ ଗଲେ ଲୟର୍ ହେବାକୁ ନେଇକି ଏ ଘରେ ବହୁତ ଡିଷ୍ଟର୍ବାନ୍ସ ଚାଲୁଛି। ମୁଁ ଚାହୁଁନି ଆଉ କାହାକୁ କଷ୍ଟ ଦେବା ପାଇଁ। ତା ଛଡ଼ା ମୁଁ ଏ ଘରେ ରହିକି ଭଲ କାମ କରିବାକୁ ଚାହୁଁଛି, ଯେଉଁଟାକି ଆମ ସମାଜ ଉପରେ ଭଲ ଇମ୍ପାକ୍ଟ ପକାଇବ। ଏଇଟା ବି ତ ଭଲ କାମ ନା। ମୁଁ ଘରକୁ